ସାମାଜିକ କର୍ମୀ ତଥା ମୋଟିଭେସନାଲ ସ୍ପିକର ଆଦିତ୍ୟଙ୍କ ମୃତ୍ୟୁକୁ ନେଇ ରହସ୍ୟ ଲାଗି ରହିଛି। ମାମଲାର ତଦନ୍ତ ଜିଆରପି କରୁଥିବା ବେଳେ ବିଭିନ୍ନ ମହଲରେ ଆଦିତ୍ୟଙ୍କ ମୃତ୍ୟୁର ସଠିକ୍ ତଦନ୍ତ ପାଇଁ ଦାବି ଉଠୁଛି। ଆଜି କଳାହାଣ୍ଡିର ସ୍ୱେଚ୍ଛାସେବୀ ସଂଘ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସଂଗଠନ ତରଫରୁ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ହତ୍ୟା ନା ଆତ୍ମହତ୍ୟା, ସିବିଆଇ ତଦନ୍ତ ଦାବି ପାଇଁ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି।
ପ୍ରେମୀ ଆଦିତ୍ୟ ଦାସ, ଯିଏକି ବହୁତ ବଡ଼ ସୋସିଆଲ ୱାର୍କର ଥିଲେ, ତେଣୁ ଓଡ଼ିଶା ଆଜି ବହୁତ କିଛି ବି କରିଛନ୍। ଗୋଟେ ଫ୍ରିଡ଼ମ୍ ଫାଇଟର ଟାଇପ୍ର ବି କାମ ବି କରିଛନ୍, ଯିଏକି ମଦ ବିଷୟରେ ବି ବହୁତ ଲଢ଼ିଥିଲେ। ତ ସେ ତାଙ୍କର ବି ହତ୍ୟା ନା ଆତ୍ମହତ୍ୟା ହେଇଛି, ଆମେ କିଛି ସୋର୍ ନେଇ ପାଉଛୁଁ। ତ ସେଥିରେ ଆଜି ଆମେ ଗଭର୍ଣ୍ଣମେଣ୍ଟ କହୁଛୁଁ, ମୁଖ୍ୟମନ୍ତ୍ରୀ ସାର୍କେ କହୁଛୁଁ ଯେ ଏଇଟା ଗୋଟେ କିଛି ତଦନ୍ତ କରାଯାଉ, ଯାହାକି ଆତ୍ମହତ୍ୟା କି ହତ୍ୟା ସେଇଟା ଜାଣି ହଉ। ଆମେ ବି ଆମକେ ଦୁଃଖ ଲାଗୁଛେ ବହୁତ ଯେ ଏଇଟା ମେ ବି ଆତ୍ମହତ୍ୟା ହେଇପାରେ।
ଆଦିତ୍ୟ ଦାସ ଭାଇଙ୍କର ଯେଉଁ ସନ୍ଦେହଜନକ ମୃତ୍ୟୁ ହୋଇଛି, ସେହି ଘଟଣାର ସ୍ପଷ୍ଟୀକରଣ କରିବା ପାଇଁ ବା ସିବିଆଇ ତଦନ୍ତ ପାଇଁ ଆମେ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ଅର୍ଗାନାଇଜେସନ ତରଫରୁ ଆମେ ଦାବିପତ୍ର।
ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ଆଦିତ୍ୟଙ୍କ ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରେ ସ୍ପଷ୍ଟ ହୋଇଛି। କୌଣସି ଲୁହା ରଡ୍ କିମ୍ବା ବାଡ଼ିରେ ଆଘାତ ଭଳି ନୁହେଁ, ବରଂ ଏକ ଶକ୍ତ ଆଘାତ ଯୋଗୁଁ ଆଦିତ୍ୟଙ୍କ ମୁଣ୍ଡ ନଷ୍ଟ ହୋଇ ତାଙ୍କର ମୃତ୍ୟୁ ଘଟିଛି ବୋଲି ଜଣାପଡ଼ିଛି। ବ୍ୟବଚ୍ଛେଦ ରିପୋର୍ଟ ହସ୍ତଗତ ପରେ ଜିଆରପି ଅଧିକ ତଦନ୍ତ ଆରମ୍ଭ କରିଛି। ଏହି ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ସଂଗଠନର ଉପସଭାପତି ମହେଶ୍ୱର ସୁନାନୀ, ପ୍ରତିଷ୍ଠାତା ତଥା ସମ୍ପାଦକ ପ୍ରମୋଦ ସାହୁ, ହେମରାଜ ସାହୁ, ସଂଗଠନର ଧର୍ମଗଡ଼, କୋକସରା, ଜୁନାଗଡ଼, ଭବାନୀପାଟଣା, କେସିଙ୍ଗା, କରଲାମୁଣ୍ଡାର ସଦସ୍ୟ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।